ନଭେମ୍ବର 11ରେ ମହାଲଢ଼େଇ, ଆଗୁଆ ଚ୍ୟାଲେଞ୍ଜ ମାରିଲେ ନେତା। ନୂଆପଡ଼ା ଉପନିର୍ବାଚନ ପାଇଁ ବିଗୁଲ ବାଜିବା ପରେ କମ୍ପିଲାଣି ପ୍ରଚାର ମଇଦାନ। ନୂଆପଡ଼ା ଦଖଲ ପାଇଁ ତିନି ଦଳ ନିଜ ଢଙ୍ଗରେ ପ୍ରସ୍ତୁତ କଲେଣି ରଣନୀତି। ସରକାରରେ ଥିବାରୁ ବିଜେପି କାହାକୁ ପ୍ରାର୍ଥୀ କରିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଚର୍ଚ୍ଚା ଆଲୋଚନା ଭିତରେ ବିଜେପିର ଓଡ଼ିଶା ସହ ପ୍ରଭାରୀ ଲତା ଉସେଣ୍ଡି କହିଛନ୍ତି, ପ୍ରାର୍ଥୀ ଚୟନରେ ସ୍ଥାନୀୟ ଲୋକଙ୍କ ଭାବନାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ତେଣୁ ପୁରୁଣା ନୂଆ ନା ସରପ୍ରାଇଜ ମୁହଁ ସାମ୍ନାକୁ ଆଣିବ ଦଳ, ତାହା ଏବେଠାରୁ ବଡ଼ ସସ୍ପେନ୍ସ।
आदिवासी वोट बैंक वोट परसेंट वहाँ पे अधिक है, लेकिन जो प्रक्रियाएं हैं उस प्रक्रिया पे गुजर के वहाँ के लोगों की भावनाओं को ध्यान में रखकर ही सारे निर्णय होते हैं और उसका हम सब इंतजार।
ନୂଆପଡ଼ାର ଚିତ୍ରଟା ଏମିତି, ଗଣିତଟା ଏମିତି, ତିନୋଟି ଯାକ ଦଳର ସେଠି ଦବଦବା ଅଛି। ସେ ଲାଗି ଶାସକ ଦଳ ସପକ୍ଷରେ ଯିବ ମତ ବୋଲି ଏବେଠୁ କହିବାଟା ସମ୍ଭବପର ନୁହେଁ।
ନୂଆପଡ଼ା ଆସନ ବିଜେଡି ଖାତାରେ ଥିବାରୁ ଏହାକୁ ବଜାୟ ରଖିବା ଦଳ ପାଇଁ ଏସିଡ୍ ଟେଷ୍ଟଠାରୁ କମ୍ ନୁହେଁ। ଦଳ କ୍ଷମତା ବାହାରେ ଥାଇ ପ୍ରଥମ ଉପନିର୍ବାଚନ ଲଢୁଛି, ହେଲେ ବିଜୟ ନେଇ ଦମ୍ଭୋକ୍ତି ବାଢ଼ିଛି ବିଜେଡି। ଅନ୍ୟପଟେ ବିଜେପି କହିଛି, ଫଳାଫଳ କ'ଣ ହେବ ଲୋକ ନିର୍ଣ୍ଣୟ କରିବେ। ଭିନ୍ନ ରଣନୀତି ନେଇ ଆଗକୁ ବଢୁଥିବା କଂଗ୍ରେସ ନୂଆପଡ଼ା ଉପନିର୍ବାଚନରେ ବିଜୟୀ ପାଇଁ ଆଶାବାଦୀ ରହିଛି।
ବିଜେପି ଯାହାକୁ ପ୍ରାର୍ଥୀ କରିବା କଥା କରୁ, ବିଜେଡି ଯାହାକୁ ପ୍ରାର୍ଥୀ କରିବ, ବିଜେଡି ନିଶ୍ଚିତ ଭାବରେ ସେଠି ଜିତିକି ଆସିବ। ବହୁତ ଭୋଟରେ ଜିତିବ, 40-50 ହଜାର ଭୋଟରେ ଜିତିବ।
ପଡ଼ିବ କି ନାହିଁ ଆପଣମାନେ ବିଚାର, ଆପଣ ଲୋକ ସାଧାରଣ ଲୋକ ବିଚାର କରିବେ ଯେ ସତ୍ୟ ଉପରେ ଆଧାରିତ। ଆମେ କ'ଣ କରୁଛୁ ଆମେ କହିବା, ଆମେ 15 ମାସ ହେଲା କ'ଣ କରିଛୁ ସେ କଥା କ'ଣ କହିବୁ, ଆମେ 11 ବର୍ଷ ହେଲା କେନ୍ଦ୍ର କ'ଣ କରିଛୁ ଆମେ କହିବୁ, ସେମାନେ 24 ବର୍ଷ ଭିତରେ କ'ଣ କରିଛନ୍ତି କହିବୁ, 40 ବର୍ଷ କଂଗ୍ରେସ କ'ଣ କରିଛି କହିବ, ଲୋକଟା ଗ୍ରହଣ କରିବେ।
କଂଗ୍ରେସ ଗଲାଥର ଜିତିଥାନ୍ତା, ଟିକଟ ଦେବାରେ ଆମର ଭୁଲ ହେଲା, ଏଥର ଟିକଟ ଠିକ ଦିଆ ହେଇଛି, କ୍ୟାଣ୍ଡିଡେଟ୍ ଜିତିବ।
ନୂଆପଡ଼ା ବିଜୟ ପାଇଁ ତିନି ଦଳ ଅଣ୍ଟା ଭିଡ଼ିଛନ୍ତି। ତିନି ଦଳର ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି। ତେଣୁ ନୂଆପଡ଼ା ବାଜି କିଏ ଜିତିବ ତାହା ଏବେଠୁ କହିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିକାଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।